ମୁନି ସମାଜ ମେଳକ ଶାଖା ପକ୍ଷରୁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁନି ସମାଜ ମେଳକ ଶାଖା ସଦ୍ଜ୍ଞାନ ଜାଗୃତି ସେବାଶ୍ରମ ତଳତାପଣ୍ଡା ମିଳିତ ଆନୁକୂଲ୍ୟରେ ଅନୁଷ୍ଠାନର 19ତମ ବାର୍ଷିକ ଉତ୍ସବ ଅବସରରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି କାଳୀଚରଣ ଗୋୟାମଣି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମକୃଷ୍ଣ ଜ୍ୟୋତି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଆଖପାଖ ଅଞ୍ଚଳର ବିଦ୍ୟାଳୟମାନଙ୍କରୁ 100ରୁ ଅଧିକ ପିଲା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସ୍ଲୋ ସାଇକେଲ ରେସ୍, ଗଣିତ ଦୌଡ଼, ସ୍କିପିଂ, ମ୍ୟୁଜିକ୍ ଚେୟାର ଆଦି ବିଭିନ୍ନ ଖେଳରେ ଜୁନିୟର ଓ ସିନିୟର ଦୁଇ ଗ୍ରୁପରେ 25 ଜଣ କୃତି ପ୍ରତିଯୋଗୀଙ୍କୁ 26 ଜାନୁଆରୀ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ଆଶ୍ରମ ପକ୍ଷରୁ କହିଥିଲେ। ଅଚ୍ୟୁତ ରାଉଳ, ଉମେଶ ବେହେରା, ମିଣ୍ଟୁ, ବୁଲୁ ନଟ, ସୌଜନ୍ୟ ସେଠୀ, ପୁରୁଷୋତ୍ତମ ଗାଣ୍ଡ, ଦୁଃଖହରି ଦାସ ଇତ୍ୟାଦି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଯୋଗୀ ଅନ୍ତର୍ଯାମୀ ରାହୁଳ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ପିଲାମାନଙ୍କୁ ଅବଗତ କରାଇଥିଲେ। ପିଲାମାନଙ୍କ ପାଇଁ ଆଶ୍ରମ ପକ୍ଷରୁ ଭଜନର ଆୟୋଜନ କରାଯାଇଥିଲା। ଡିଜିଟାଲ ଯୁଗରେ ପିଲାମାନଙ୍କୁ ମୋବାଇଲ, ଟିଭି ଆଦିରୁ ଦୂରେଇ ରହି ଶାରୀରିକ ଓ ମାନସିକ ବିକାଶ ପାଇଁ ଶାରୀରିକ କ୍ରୀଡ଼ାର ଉପଯୋଗିତାକୁ ଅଞ୍ଚଳବାସୀ ଆନ୍ତରିକ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ଆପଣଙ୍କ ପରିଚୟଟା ଦେବେ?
ଅଚ୍ୟୁତ ରାଉଳ, ଘର ମେଳକ।
ଆଜିକାର ଏଇ ପ୍ରୋଗ୍ରାମ ବିଷୟରେ, ପ୍ରୋଗ୍ରାମର ଆଭିମୁଖ୍ୟ କ'ଣ ରହିଛି?
ଆମ ଛୁଆମାନଙ୍କର, ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଖେଳ ପ୍ରତି ଆଗ୍ରହ ହେଉନାହିଁ ଟୋଟାଲ, ସେଇଥିପାଇଁ ଗୋଟେ ଆଗ୍ରହ ପାଇଁ ଗୋଟେ ସଚେତନତା ମୂଳକ କାର୍ଯ୍ୟକ୍ରମ କରାଯାଉଛି।
କେତେ କେତେ ପ୍ରକାର ଖେଳ ଅଛି ଏବଂ କେତେ ପିଲା ଅଂଶଗ୍ରହଣ କରିଛନ୍ତି?
ପାଞ୍ଚ ଛଅ ପ୍ରକାର 5-6 ପ୍ରକାର ଖେଳ କରାଯାଉଛି। ଜୁନିୟର, ସିନିୟର, ଝିଅ ପିଲା, ପୁଅ ପିଲା ସମସ୍ତଙ୍କର ଅଲଗା ଅଲଗା ଖେଳ କରାଯାଇଛି ଆଉ ବହୁତ ପିଲା ଭାଗ ନେଇଛନ୍ତି।
କେତେ ପିଲା ଅଂଶଗ୍ରହଣ ପ୍ରାୟ କରିଛନ୍ତି?
80 ପାରି, 80 ଏବଭ ହେବ ପିଲା ଭାଗ ନେଇଛନ୍ତି।
ଏ କାର୍ଯ୍ୟକ୍ରମ ଆପଣଙ୍କର କେତେ ବର୍ଷ ହେବ?
ଆମର 2005ରୁ କରୁଛୁ। ଆମ ଆଶ୍ରମ ତରଫରୁ ହେଉଛି ତ, 2005ରୁ କରୁଛୁ।
ତୁମ ନାଁଟା କ'ଣ?
ଶୁଭଶ୍ରୀ ରାଉତ।
କେଉଁ କ୍ଲାସରେ ପାଠ ପଢ଼ୁଛ?
8 କ୍ଲାସ୍।
କେଉଁ ସ୍କୁଲ?
ରତନଖଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜି ଯେଉଁ ଏ ଖେଳ ପ୍ରତିଯୋଗିତାର ଭାଗ ନେଇଛ, କେତେ ମାତ୍ରାରେ ଖୁସି ଅଛ?
ବହୁତ ଖୁସି ଅଛି। ଏଇ ଯେଉଁ ସଂଗଠନ ହେଇଛି ଆମ ପିଲାମାନଙ୍କ ପାଇଁ, ପ୍ରତିବର୍ଷ ହେଉଛି, ଆମ ସମସ୍ତଙ୍କୁ ବହୁତ ଖୁସି ଦେଉଛି। ସମସ୍ତେ କିଛି ନା କିଛି ଖେଳରେ ଯୋଗଦାନ ଦେଉଛନ୍ତି। ହାରିବା ତ ଜିତିବା ବହୁତ ବଡ଼ କଥା ନୁହେଁ। ଯିଏ ଜିତୁଛି ବି ଖୁସି, ଯିଏ ହାରୁଛି ବି ବହୁତ ଖୁସି ହେଉଛି। ମୁଁ ସେଥିପାଇଁ ମୁଁ ବହୁତ ଖୁସି ଅଛି ଖେଳର ପ୍ରତିଯୋଗିତା।